ଶ୍ରୀମନ୍ଦିରର ସମସ୍ତ ନୀତିକାନ୍ତି ଓ ଧାର୍ମିକ ପ୍ରସଙ୍ଗରେ ଏଣିକି ଶଙ୍କରାଚାର୍ଯ୍ୟଙ୍କ ମତାମତକୁ ଗୁରୁତ୍ୱ ଦିଆଯିବ। ବର୍ଷକୁ ଅତି କମ୍ରେ ଚାରିଥର ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କରି ତାଙ୍କର ମତାମତ ନେବ ଶ୍ରୀମନ୍ଦିର ପରିଚାଳନା କମିଟି। ଶ୍ରୀମନ୍ଦିରର ସମସ୍ତ ଯାନିଯାତ୍ରା ଓ ନୀତିକାନ୍ତି ସବୁ ଧାର୍ମିକ, ଆଧ୍ୟାତ୍ମିକ ପୁରାଣ ଓ ସଂହିତା ଅନୁଯାୟୀ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଗଜପତି ଦିବ୍ୟସିଂହ ଦେବଙ୍କ ସହ ପରିଚାଳନା କମିଟିର ସଦସ୍ୟ ଭାବେ ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ବଲୱନ୍ତ ସିଂ ଓ ଅନ୍ୟ ସଦସ୍ୟମାନେ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହ ଆଲୋଚନା କରିଛନ୍ତି। ଶ୍ରୀମନ୍ଦିର ସଂସ୍କାର ମାମଲାରେ ଗୋବର୍ଦ୍ଧନ ମଠ ଇଣ୍ଟରଭେନର ହୋଇଥିବା ବେଳେ ଗଲା ନଭେମ୍ବର 4ରେ ସୁପ୍ରିମକୋର୍ଟ ଦେଇଥିବା 22ଟି ନିର୍ଦ୍ଦେଶ ମଧ୍ୟରେ ଶଙ୍କରାଚାର୍ଯ୍ୟଙ୍କ ପକ୍ଷକୁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଆସନ୍ତା 8 ତାରିଖରେ ସୁପ୍ରିମକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବାକୁ ଥିବାରୁ ପ୍ରଶାସନ ପକ୍ଷରୁ ଏନେଇ ତତ୍ପରତା ଦେଖିବାକୁ ମିଳିଛି।
निष्कर्ष निकला कि इस धार्मिक आध्यात्मिक पीठ संस्थान का संचालन शंकराचार्य जी से मार्गदर्शन प्राप्त करके करना चाहिए। शासन तंत्र, सेवायत तंत्र, समिति, ये सब घटक हैं। अपनी अपनी सेवा में सब सेवा करें।
ସମସ୍ତଙ୍କର ଯାହା ମୋତେ ଆଜିର ପ୍ରଥମ ମିଟିଂ ଯାହା ଥିଲା ତାଠୁ ଲାଗିଲା କି ଶଙ୍କରାଚାର୍ଯ୍ୟ ଯେ ଆମର ଗୁରୁଜୀ ଅଛନ୍ତି କିମ୍ବା ଗଜପତି ହୁଅନ୍ତୁ, ଆମର ସେବାୟତ ମାନେ ଅଛନ୍ତି, ମ୍ୟାନେଜିଂ କମିଟି ଅଛି, ପ୍ରଶାସନ ଅଛି, ସମସ୍ତଙ୍କର ଗୋଟେ ହିଁ ଭାବନା ରହିଛି କି ଯାହା ଜଗନ୍ନାଥ ମନ୍ଦିର ଅଛି ସେ ଜଗନ୍ନାଥ ମନ୍ଦିରର ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥ ମନ୍ଦିରର ବିକାଶ ଏମିତି ଗୋଟେ ହିସାବରେ ହଉ କି ଏଇଟା ପୁରା ଭାରତ ପାଇଁ ଯେମିତିକି ଅନୁକରଣୀୟ ହେବ।
ଗୁରୁଜୀ କହିଲେ ନିଶ୍ଚିତ ଭାବରେ ତାକୁ ଆମର ଏଠି ନିଷ୍ପତ୍ତି ଆଜି ହେଲା ଯେ ପ୍ରତ୍ୟେକ ଯାନିଯାତ୍ରା ବୈଠକ ପୂର୍ବରୁ 3 ମାସ 3 ଥର ଏଇଠି ପରିଚାଳନା କମିଟି ବୈଠକ ବସିବ ଏବଂ ଯାନିଯାତ୍ରାରେ କ'ଣ ଅସୁବିଧା ସୁବିଧା ଏଇଠି ଗୋବର୍ଦ୍ଧନ ପୀଠରେ ଏଇଠି ନିର୍ଦ୍ଧାରଣ କରାଯିବ ଏବଂ ଗୁରୁଜୀ ସମ୍ପୂର୍ଣ୍ଣ ଭାବେ ସହଯୋଗ ଶ୍ରୀମନ୍ଦିରର ଚାଲିବେ।